ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କଥାରେ ଅଛି, କପାଳ ଲିଖନ କେ କରିବାନ। କପାଳରେ ଯାହା ବି ଲେଖା ଥିବ, ଆମକୁ ତାହା ଭୋଗିବାକୁ ପଡ଼ିବ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେଇଆକୁ ହିଁ ଆମକୁ ମିଳିବ। କିନ୍ତୁ କପାଳରେ ଯାହା ଲେଖା ନଥିବ, ତାକୁ ଦେବାର ଶକ୍ତି କେବଳ ଜଣଙ୍କର ଅଛି, ସିଏ ହେଉଛନ୍ତି ଦେବାଦେବ ମହାଦେବ। ଅଳ୍ପ କରି ସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ସତ ଆଜ୍ଞା, ଯାହାକି ଆପଣଙ୍କ ଭାଗ୍ୟରେ ଲେଖା ନଥିବ ନା, ଯଦି ସିଏ ସନ୍ତୁଷ୍ଟ ହେଇଯିବେ, ତାହେଲେ ଆପଣଙ୍କୁ ସେଇଆକୁ ହିଁ ଦେଇଦେବେ ଯେଉଁଟାକି ଆପଣ ହିଁ ଚାହୁଁଥିବେ। ଆପଣଙ୍କ ଭାଗ୍ୟରେ ନଥାଉ, କିନ୍ତୁ ସେଇ ସୁଖ ଶାନ୍ତି ସେ ଆପଣଙ୍କୁ ପ୍ରଦାନ କରିଦେବେ। ତ ଆଜିର ଭିଡ଼ିଓରେ ଜାଗରକୁ ନେଇକି କେତେ ଛୋଟ ଛୋଟ ଟିପ୍ସ ରହିଛି, ଯାହାକି ଆପଣଙ୍କର ପୂଜା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, କ'ଣ କ'ଣ ଟିପ୍ସ ରହିଛି ସେସବୁ ଆମେ ଆରମ୍ଭ କରିବା। ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ମାନେ ଆମେ ରେଗୁଲାର ପୂଜା କରେ କିମ୍ବା ଯେକୌଣସି ବ୍ରତ ଆମେ ରଖେ, ତ ପ୍ରଥମେ ସୂର୍ଯ୍ୟ ପୂଜା ଆମକୁ କରିବାକୁ ପଡ଼ିଥାଏ। ସୂର୍ଯ୍ୟ ପୂଜା ବିନା ସମସ୍ତ ପୂଜା ବିଫଳ ହୋଇଥାଏ। ତେଣୁକରି ପ୍ରତିଦିନ ଭଳି ଜାଗର ବ୍ରତ ଦିନ ଆପଣ ବି ପ୍ରଥମ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କାର୍ଯ୍ୟ ସାରି ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ତାପରେ ଆପଣ ଚାହିଁବେ ଯଦି ଘର ଠାକୁର ପୂଜା କରିଦେଇକି ଆପଣ ମନ୍ଦିର ଯାଇପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ମନ୍ଦିର ଯିବେ, ପ୍ରଥମେ ମନ୍ଦିରର ମୁଖଶାଳାରେ ବସିଥିବା ଯେଉଁ ସିଂହ ବସିଥାନ୍ତି, ସେ ଦୁଇ ମାନେ ଯେଉଁ ସିଂହ ଦୁଇଟା ବସିଥିବେ, ସେ ତାଙ୍କୁ ପ୍ରଣାମ କରିବେ ପ୍ରଥମେ। ଯାହା ବି ଫୁଲ, କ୍ଷୀର ଯାହା ବି ଆପଣ ନେଇଥିବେ, ତାଙ୍କୁ ପ୍ରଥମେ ଆପଣ ଅର୍ପଣ କରିବେ, ବୁଝିପାରିଲେ? ତାପରେ ଆପଣ ପ୍ରଥମେ ପାହାଚକୁ ମୁଣ୍ଡିଆ ମାରିବେ ଓମ୍ ନମଃ ଶିବାୟ କହିକି। ପ୍ରଥମେ ଆପଣ ମନ୍ଦିରକୁ ଯିବେନି, ପ୍ରଥମେ ଆପଣ ଧ୍ୱଜାକୁ ଚାହିଁବେ। ଯେଉଁ କଳସ ବନ୍ଧା ହେଇଥିବ ଏବଂ ଧ୍ୱଜା ଉଡ଼ୁଥିବ, ତ ସେ ଧ୍ୱଜାକୁ ପ୍ରଥମେ ଆପଣ ଦର୍ଶନ କରିବେ। ତାପରେ ଆପଣ ପ୍ରଥମେ ଦର୍ଶନ କରିବେ ଗଣପତି ବାପାଙ୍କୁ। ଯେହେତୁ ସିଏ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ପୂଜା ନକରି, ତାଙ୍କୁ ଦର୍ଶନ ନକରି ଆପଣ ଯାହାକୁ ବି ଦର୍ଶନ କରିବେ, ତାର କୌଣସି ମୂଲ୍ୟ ରହିବନି। ତେଣୁକରି ପ୍ରଥମେ ଆପଣ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ, ତାପରେ କାର୍ତ୍ତିକଙ୍କୁ ଦର୍ଶନ କରିବେ, ତାପରେ ମା ଭଗବତୀଙ୍କୁ ଦର୍ଶନ କରିବେ, ତାପରେ ଯିବେ ଆପଣ ଶିବ ମନ୍ଦିର। ମାନେ ବୃଷଭଙ୍କୁ ଦର୍ଶନ କରିସାରିବା ପରେ, ବୃଷଭଙ୍କ କାନରେ ଆପଣଙ୍କର ଯାହା ବି କିଛି ମାନସିକ ଥିବ ତାକୁ କହିସାରିବା ପରେ ଆପଣ ବାବା ଭୋଳାନାଥଙ୍କୁ ଦର୍ଶନ କରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ବୃଷଭଙ୍କ ଆଗକୁ ଯାଇକି ମହାଦେବଙ୍କୁ ଦର୍ଶନ ନ କରିବା ପାଇଁ, କାରଣ ବୃଷଭ ଆଉ ମହାଦେବଙ୍କ ଭିତରେ ଗୋଟେ ସୋମସୂତ୍ର ବନ୍ଧା ହେଇଥାଏ। ଏବେ ସିନା ବ୍ରାହ୍ମଣମାନେ ଡାକି ଦେଉଛନ୍ତି, ଆମେ ପଳାଉଛେ, ସତ କଥା, ଆମେ ଜଳାଭିଷେକ କରିବାକୁ ପଳାଉଛେ, କିନ୍ତୁ ସେଇଟା ନିୟମ ବିରୁଦ୍ଧ। ଆମେ ଯାଉଛେ ସତ, କିନ୍ତୁ ତା ଭିତରେ ଗୋଟେ ସୋମସୂତ୍ର ବନ୍ଧା ହେଇଥାଏ, ତ ସେଥିପାଇଁ ତାକୁ କ୍ରସ୍ କରିକି ଯିବାଟା ଠିକ୍ ନୁହେଁ, ବୁଝିହେଲା? ତ ଯେତେବେଳେ ବି ଆପଣ ଭଗବାନଙ୍କ ପାଖରେ କିଛି ଅର୍ପଣ କରୁଛନ୍ତି, ବେଲପତ୍ର ହେଉ, କ୍ଷୀର ହେଉ, ଆଖୁ ରସ ହେଉ, ମହୁ ହେଉ, ଯାହା ବି ଆପଣ ଅର୍ପଣ କରୁଛନ୍ତି, ସବୁବେଳେ ସେଠି ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ମାନେ ମନେ ମନେ ଜପ କରୁଥିବେ। ମାନେ ସେଠି ଯେତେବେଳେ ବ୍ରାହ୍ମଣ ପୂଜା ଆରମ୍ଭ କରୁଥିବେ, ସେଠି ଆପଣ ପଞ୍ଚାକ୍ଷରୀ ମନ୍ତ୍ର ମାନେ ଜପ କରୁଥିବେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିନ୍ତୁ ଯେତେବେଳେ ବି ଆପଣ ଓମ୍ ନମଃ ଶିବାୟ ଜପ କରୁଛନ୍ତି, ସବୁବେଳେ ଧ୍ୟାନ ରଖିବେ ଦାନ୍ତକୁ ଦାନ୍ତ ଯେମିତି ନ ବାଜିବ, ବୁଝିପାରିଲେ? ଆପଣ ଚାହିଁଲେ ମନେ ମନେ ପାଟି ନ ଖୋଲିକି ବି ମନେ ମନେ ଜପ କରିପାରିବେ। ନାଇଁ, ଯଦି ପାଟି ଖୋଲିକି ଜପ କରୁଛନ୍ତି, ସବୁବେଳେ ଧ୍ୟାନ ରଖିଥିବେ ଦାନ୍ତକୁ ଦାନ୍ତ ଯେମିତି ନ ବାଜିବ, ଦାନ୍ତ ଦାନ୍ତ ଟଚ୍ ନ ହେବ, ଉପର ଦାନ୍ତ ତଳ ଦାନ୍ତ କେବେ ବି ନ ବାଜିବ, ବୁଝିପାରିଲେ? ତାପରେ ଆଉ ଗୋଟେ କଥା କହି ରଖୁଛି ଏଠି, ଯେତେବେଳେ ବି ଆପଣ ଶିବ ମନ୍ଦିର ଯାଉଛନ୍ତି, ପାଦୁକ କୁଣ୍ଡ ଯେଉଁ ଅଛି ମାଆଙ୍କର ଆଉ ମାନେ ପାର୍ବତୀଙ୍କ ସମ୍ମୁଖରେ ଗୋଟେ ପାଦୁକ କୁଣ୍ଡ ଥାଏ, ସେ ପାଦୁକ କୁଣ୍ଡ କେବେ ବି କ୍ରସ୍ କରିବେନି। କାହିଁକି କ୍ରସ୍ କରିବେନି, ସେଇଟା ବି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇ ଦେଉଛି। ମୁଁ ଏ କଥା କହିଲା ପରେ ବି ସମସ୍ତଙ୍କର କୋଶ୍ଚିନ୍ ଆସେ କି ଦିଦି, କାହିଁକି କ୍ରସ୍ କରିବୁନି, ଅର୍ଦ୍ଧ ପରିକ୍ରମା ଆମେ କେଉଁଠୁ ଆରମ୍ଭ କରିବୁ? ଏଠି ଆପଣଙ୍କୁ କହିଦେଉଛି, ଯେତେବେଳେ ଶିବଙ୍କୁ କୌଣସି ଜିନିଷ ଅର୍ପଣ କରାଯାଏ, ହେଲା, କ୍ଷୀର ହେଉ, ଜଳ ହେଉ, ଯାହା ବି କିଛି ଅର୍ପଣ କରାଯାଏ, ତ ସେ ଯେଉଁ ପାଦୁକ କୁଣ୍ଡର ଯେଉଁ ଧାରାଟା ସେଇଟା ଯୋଡ଼ି ହେଇଥାଏ, ମାନେ ମା ପାର୍ବତୀଙ୍କର ଯେଉଁ ପାଦୁକ କୁଣ୍ଡ ନା, ତ ତା ସହିତ ସେଇଟା ଯୋଡ଼ି ହେଇଥାଏ। ତ ଶିବଙ୍କ ପାଖରେ ଯାହା ବି କିଛି ଅର୍ପଣ କରାଯାଏ, ସେଇ ଧାରାରୁ ବୋହି ଆସିକି ଏଇ ପାଦୁକ କୁଣ୍ଡରେ ମିଶିଥାଏ। ତେଣୁକରି ସେ ପାଦୁକ କୁଣ୍ଡ କ୍ରସ୍ କଲେ ଆମେ କ'ଣ ପାଦୁକ ଆମେ ଶିବଙ୍କର ଯେଉଁ ପାଦୁକ ଆମେ ବୋହି ଆସିଲା, ତାକୁ ତ ଆମେ କ୍ରସ୍ କଲେ ନା, ତାକୁ ତ ଆମେ ଡେଇଁକି ଆସିଲେ ନା, ସେଇଟା କୌଣସି ଫଳ ମିଳିନଥାଏ। ଯାହା ବି ଆପଣଙ୍କର କିଛି ମନସ୍କାମନା ଥିବ, କୌଣସି କାମନା ରଖିକି ଆପଣ ପୂଜା କରିବାକୁ ଯାଇଥିବେ ନା, ତ ତାର କିଛି ଫଳ ମିଳେନି। ସେଥିପାଇଁ କୁହନ୍ତି ଯେ ପାଦୁକ କୁଣ୍ଡ କେବେ ବି ଡେଇଁକି ଆଗକୁ କ୍ରସ୍ କରିବେନି, ମାନେ ଆଗକୁ କ୍ରସ୍ କରିକି ଯିବେନି। ଏଇଟା ସବୁ ମନ୍ଦିରରେ ବ୍ରାହ୍ମଣମାନେ ବତେଇ ନଥାନ୍ତି, କହିନଥାନ୍ତି, କିନ୍ତୁ ଆପଣ ଦେଖିବେ ଯେଉଁ ବ୍ରାହ୍ମଣମାନେ କିଛି ମାନେ ଯାହାର ବିଶେଷ ଜ୍ଞାନ ଥିବ, ଆପଣ ତାଙ୍କୁ ପଚାରିବେ, ସେ ସଠିକ୍ ରୂପେ ଆପଣଙ୍କୁ ବୁଝେଇ ପାରିବେ। କେବେ ବି ପାଦୁକ କୁଣ୍ଡ କ୍ରସ୍ କରିବେନି। ପାଦୁକ କୁଣ୍ଡ କ୍ରସ୍ କରିବା ଦ୍ୱାରା ପାପ ଲାଗିଥାଏ ଏବଂ ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇନଥାଏ ବୋଲି ଯାହା ମତ ରହିଛି।
ତେଣୁକରି କେବେ ବି ପାଦୁକ କୁଣ୍ଡ କ୍ରସ୍ କରିବେନି ଏବଂ ସେଥିପାଇଁ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ, କାହିଁକିନା ସେ ପାଦୁକ କୁଣ୍ଡକୁ କ୍ରସ୍ କରିକି ସେପଟକୁ ଯିବେନି। ବାସ୍, ମାନେ ଗଣେଶଙ୍କ ଠାରୁ ଆରମ୍ଭ କରିକି ମାଆଙ୍କ ପର୍ଯ୍ୟନ୍ତ ହେଲା। ତ ଯେତିକି ରହିଲା, ଆପଣ ସେତିକି ହିଁ କେବଳ ଅର୍ଦ୍ଧ ପରିକ୍ରମା କରିବେ। କେବେ ବି ପୁରା ପରିକ୍ରମା ଏଇଥିପାଇଁ କରାଯାଏନି, ଯେହେତୁ ଆମକୁ ପାଦୁକ କୁଣ୍ଡ ଡେଇଁଲେ ହିଁ ପୁରା ପରିକ୍ରମା କରିବାକୁ ପଡ଼ିବ, ମାନେ କମ୍ପ୍ଲିଟ୍ ହେବ। ସେଥିପାଇଁ ଆମକୁ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ। କ୍ଲିଅର୍ ହେଇଗଲେ? ଦେବାଦେବ ମହାଦେବଙ୍କ ପାଖକୁ ଆପଣ ଯାହା ବି କିଛି ଅର୍ପଣ କରିବାକୁ ନିଅନ୍ତୁ, ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଗଙ୍ଗା ଜଳ ହେଉ, ଖାଲି ଶୁଦ୍ଧ ଜଳ ହେଉ, କ୍ଷୀର, ପଞ୍ଚାମୃତ, ଲହୁଣୀ, ଘିଅ, ଧଳା ଅକ୍ଷତ ହେଲା, ଏବଂ ବିଭିନ୍ନ ପ୍ରକାର ଫୁଲ, ଯେମିତିକି ତା ସହିତ ବେଲପତ୍ର ରହିଛି, କିଆ ଫୁଲ, କେତକୀ ଫୁଲ, ଅରଖ ଫୁଲ, ଦୁର୍ଦୁରା ଫୁଲ, ଆପଣ ଧଳା ମନ୍ଦାର ହେଲା, ନାଗଚମ୍ପା, ତ ବହୁତ ପ୍ରକାରର ମାନେ ଭଗବାନଙ୍କୁ ଯେତକ ବିଷାକ୍ତ ଫଳ, ବିଷାକ୍ତ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଗୟସ ଫୁଲ ମଧ୍ୟ ଭଗବାନ ମାନେ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଏଥିରୁ ଆପଣଙ୍କୁ ଯେତିକି ମିଳିଲା, ଯେତିକି ଆପଣଙ୍କ ପାଖରେ ସକ୍ଷମ ହେଲା, ଯେତିକି ଆପଣ ଯୋଗାଡ଼ କରିପାରିଲେ, ସେତିକି ଆପଣ ନେଇକି ଯିବେ। ସେମିତି ନୁହେଁ ଯେ ମୁଁ ଏତେ ସାରା ଜିନିଷ ଆପଣଙ୍କୁ କହିଦେଲି, ଆପଣ ଏତେ ସାରା ନେବାକୁ ବାଧ୍ୟ ବୋଲି। ସେମିତି ନୁହେଁ। ଆପଣଙ୍କୁ ଯେତିକି ଆପଣଙ୍କର ସକ୍ଷମ ହେଲା, ଯେତିକି ଆପଣ ଯୋଗାଡ଼ କରିପାରିଲେ, ସେତିକି ଆପଣ ଶ୍ରଦ୍ଧାପୂର୍ବକ ନେଇକି ଅର୍ପଣ କରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, ବେଲପତ୍ର ଯେତେବେଳେ ବି ଆପଣ ଦେଉଛନ୍ତି, କେବେ ବି ଚିରି ନଥିବ, ଫାଟି ନଥିବ, ଗୋଟେ କଣା ବି ହେଇନଥିବ, ସେଇଭଳି ବେଲପତ୍ର ନେବେ। ଏବଂ ବେଲପତ୍ର ମାନେ ଅର୍ପଣ କରିବା ପୂର୍ବରୁ ତାର ଯେଉଁ ବେଲପତ୍ର ଛିଡ଼େଇଥିବେ, ତ ତାର ଡେମ୍ଫ ଛିଡ଼େଇବେ। ତା ସହିତ ବେଲପତ୍ରରେ ଆପଣ କୌଣସି ମାନେ ଖୁଣ ନଥିବ, ସେଥିରେ କଣା କିମ୍ବା ଫଟା ନଥିବ, କିନ୍ତୁ ବେଲପତ୍ରରେ ଦେଖିବେ ଗୋଟେ ଗୋଟେ ଏମିତି ସାପ ଭଳିଆ ଗୋଟେ ଚିହ୍ନ ଥିବ ବେଲପତ୍ରରେ। ସେଇ ବେଲପତ୍ର ଭଲ ଥିଲେ ବି କେବେ ବି ଠାକୁରଙ୍କ ପାଖରେ ଅର୍ପଣ କରିବେନି ହେଲା। ଭଲ ଥାଉ ପଛେ, ଆପଣ ଦେଖିବେ ବେଲପତ୍ର ତୋଳିଲା ସମୟରେ ଟିକେ ନଜର ଦେଇକି, ମାନେ ତାକୁ ଟିକେ ପରେ ଧ୍ୟାନରେ ଦେଖିବେ ଯେ ସେ ପଛପଟେ କେମିତି ଏମିତି ସାପ ଭଳିଆ ଏମିତି ଗାର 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 ହେଇକି ଚିହ୍ନ ଥାଏ। ତ ସେ ବେଲପତ୍ର ଭୁଲରେ ବି ଆପଣ ଠାକୁରଙ୍କୁ ଦେବେ ନାହିଁ ହେଲା। ତ ଏଇ କଥାଟା ସମସ୍ତେ ଜାଣିନଥାନ୍ତି, ଭଲ ତ ଅଛି ନେଇକି ଦେଇଦିଅନ୍ତି। ଯେତେବେଳେ ମୁଁ ନେଇକି ଯାଇଥିଲି ଗୋଡ଼ା ଲୋକନାଥଙ୍କ ମନ୍ଦିରକୁ, ତ ସେ ଯେଉଁଠି ମାନେ ଯେଉଁ ଭାଇନା ପୂଜା କରୁଛନ୍ତି, ସେ କାଢ଼ିକି ରଖିଦେଲେ, କହିଲେ ଝିଅ ଏଇଟା ଦିଆହେବନି, ଏଇଟା ଠାକୁରଙ୍କ ପାଖରେ ଅର୍ପଣ କରାଯାଏନି। ଆପଣ ନିଜେ କୁହନ୍ତୁ, ସେଦିନ ସିନା ଫାଙ୍କା ଦିନ ଥିଲା ବୋଲି, ମାନେ ବେଶୀ ଲୋକ ଗହଳି ନଥିଲେ ବୋଲି ସେ ଠିକ୍ରେ ଦେଖିଲେ ଏବଂ କହିଲେ। ଜାଗର ହେଉ, ସଂକ୍ରାନ୍ତି ହେଉ, ସୋମବାର ହେଉ, ଯେଉଁ ଦିନ ମାନଙ୍କରେ ଲୋକ ଭିଡ଼, ସେଦିନ କ'ଣ ସେମାନଙ୍କୁ ଫୁର୍ସତ ଥିବ ଏସବୁ ଦେଖିବେ କି ଆପଣଙ୍କୁ କହିବେ? କେବେ ବି ନୁହେଁ। ତେଣୁକରି ଆପଣ ଦେଇଦେବେ, ସେ ଚଢ଼େଇ ଦେବେ, ତ ପାପର ଭାଗିଦାର କିଏ ହେବେ? ଯିଏ ଦେଇଥିବେ ସିଏ ନା। ତେଣୁକରି ଯଦି ସେଇଭଳି କିଛି ଚିହ୍ନ ରହୁଛି, ତାହେଲେ ବିଲକୁଲ ବି ଅର୍ପଣ କରିବେ ନାହିଁ। ବୁଝିହେଲା? ତାପରେ ଯେଉଁ ଦୀପଟି ଆପଣ ଜାଳିବେ, ଦୀପ ତଳେ କିଛି ଅକ୍ଷତ ଆଉ ଫୁଲ ଦେଇକି ଦୀପକୁ ଆପଣ ସ୍ଥାପନା କରିବେ, ମାନେ ଦୀପ ମାନେ ବସେଇବେ ତା ଉପରେ ହେଲା। ତାପରେ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଯେଉଁ ଗାଈ କ୍ଷୀର ଆପଣ ଠାକୁରଙ୍କ ପାଖକୁ ଅର୍ପଣ କରିବାକୁ ମାନେ ଅର୍ପଣ କରିବାକୁ ନେବେ, ଯଦି ଆପଣଙ୍କର ଗାଈ ଅଛି ତାହେଲେ ତ ଭଲ କଥା। ଯେଉଁମାନେ କିଣୁଛନ୍ତି ସେମାନେ ତ କିଛି ଜାଣିପାରିବେନି, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଗାଈ ଯଦି ଜନ୍ମ କରିଛି ନୂଆ କରିକି, ତ ଗାଈ ଜନ୍ମ କରିବାର 21 ଦିନ ନ ହେବା ପର୍ଯ୍ୟନ୍ତ ସେ କ୍ଷୀର ଭଗବାନଙ୍କ ପାଖରେ ଲାଗିବନି। ଏବଂ ଯଦି କୌଣସି ଗାଈ ବାଛୁରୀ ଜନ୍ମ କରିକି ବାଛୁରୀଟି ମରିଯାଇଛି, ସେ କ୍ଷୀର ମଧ୍ୟ ଭଗବାନଙ୍କ ପାଖରେ ଅର୍ପଣ କରିବେନି। ଏତିକି ସବୁ କଥାକୁ ଟିକେ ଧ୍ୟାନ ରଖିବେ ହେଲା। ଏଠି ଆପଣଙ୍କୁ ଆଉ କିଛି କଥା ମଧ୍ୟ କହି ରଖୁଛି, ଯେଉଁମାନେ ଶିବ ମନ୍ଦିର ସକାଳ ସମୟରେ ଯାଇପାରୁନାହାନ୍ତି, କିଛି ବି ବ୍ୟସ୍ତ ହେବେନି। ଆପଣ ଘରେ ଆପଣ ଯେମିତି ଠାକୁରଙ୍କୁ ପୂଜା କରିବା କଥା କରିପାରିବେ। ଘରେ ଆପଣ ସ୍ତୁତି ପାଠ କରିପାରିବେ, ମନ୍ତ୍ର ଜପ କରିପାରିବେ। ଆପଣ ସନ୍ଧ୍ୟାବେଳେ ବି ବହୁତ ଲୋକ ଅଛନ୍ତି ସକାଳ ସମୟରେ ଯାଇପାରନ୍ତିନି, ସନ୍ଧ୍ୟା ସମୟରେ ଏକାଥରକେ ଯାଇକି ଠାକୁରଙ୍କୁ ଦର୍ଶନ କରିବା ସହିତ ମାନେ ଦୀପ ବି ଜାଳିଥାନ୍ତି। ତ କିଛି ଅସୁବିଧା ନାହିଁ, ସକାଳ ସମୟରେ ବି ନ ଯାଇପାରିଲେ ଆପଣ ସନ୍ଧ୍ୟା ସମୟରେ ବି ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ଆଉ ଗୋଟିଏ କଥା, ସୁନ୍ଦର କଥାଟେ ମନେ ରଖିଥାନ୍ତୁ, ଯେଉଁଟାକି ଆପଣ କେବଳ ଜାଗର ବୋଲି ମୁଁ କହୁନି, ଆପଣ ପ୍ରତି ସୋମବାରରେ ଏଇ କାମଟିକୁ ଲଗେଇ ପାରିବେ। ଆପଣଙ୍କ ଘରେ ଯଦି କେହି ଯାଦୁଟୋନା କରୁଛନ୍ତି, କଳା ଯାଦୁର କିଛି ସ୍ପିରିଟ୍ ଆପଣ ଦେଖିପାରୁଛନ୍ତି ଘର ଭିତରେ ରହିଛି, ତାହେଲେ କ'ଣ କରିବେ ନା, ପ୍ରତି ସୋମବାର ମାନେ ଶିବଙ୍କୁ ନା ଆପଣ ଧଳା ମନ୍ଦାର ଅର୍ପଣ କରନ୍ତୁ। ଦେଖିବେ ଯଦି ଏଇ ମାନେ ଏଇସବୁ ଦୋଷ ଆପଣଙ୍କ ଘରେ କିଛି ଲାଗି ରହୁଥିବ, ତାହେଲେ ବହୁତ ଶୀଘ୍ର ଫଳପ୍ରଦ ହୋଇଥାଏ, ମାନେ କଟିଯିବ ଏସବୁ ଜିନିଷ। ଧଳା ମନ୍ଦାର ଅର୍ପଣ କରିବା ଦ୍ୱାରା କଳା ଯାଦୁ ମାନେ ନଷ୍ଟ ହୋଇଯାଇଥାଏ ହେଲା। ତା ଛଡ଼ା ଯଦି ଆପଣଙ୍କର କୌଣସି ମାନସିକ ରହିଛି, ଆପଣ ଚାହୁଁଛନ୍ତି ଯେ ଶୀଘ୍ର ଫଳପ୍ରଦ ହେବ ବୋଲି, ତାହେଲେ ନିହାତି ରୂପେ ଯେଉଁ ବେଲପତ୍ର ଆପଣ ଠାକୁରଙ୍କୁ ଅର୍ପଣ କରିବେ, ସେଥିରେ ରକ୍ତ ଚନ୍ଦନରେ ହେଉ, ପ୍ଲେନ୍ ଚନ୍ଦନରେ ବି ଲେଖିଲେ ଚଳିବ, କିନ୍ତୁ ରକ୍ତ ଚନ୍ଦନ ଯେହେତୁ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ମା ମହାମାୟୀଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁକରି ଯଦି ରକ୍ତ ଚନ୍ଦନରେ ଆପଣ ଶ୍ରୀରାମ ଲେଖିକି ହେଲା, ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହେବାକୁ ଟିକେ ବିଳମ୍ବ ଲାଗୁଥିବ, ସେ ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହେବ। ଏଇଟା ନିରାଟ ସତ କଥା ହେଲା। ତ ଜାଗର ବ୍ରତ 3 ଦିନ ଧରି ପାଳନ କରିବାକୁ ପଡ଼ିଥାଏ। ବୁଧବାର ଦିନ ଯେହେତୁ ପଡ଼ୁଛି, 26 ତାରିଖରେ ବୁଧବାର ଦିନ ଜାଗର ପଡ଼ୁଛି, ତ ମଙ୍ଗଳବାର ଦିନ ଏକବାର କରିବାକୁ ପଡ଼ିଥାଏ। ବୁଧବାର ଦିନ ଜାଗର ବ୍ରତ ପାଳନ କରିବେ ଏବଂ ଗୁରୁବାର ଦିନ ପାରଣା କରିବେ। ତ ଏହି 3 ଦିନ ଧରି ସ୍ୱାମୀ ସ୍ତ୍ରୀ ସଙ୍ଗ ହେବେନି ଏବଂ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ତ ଆଶା କରୁଛି ଯାହା ଯାହା ବି ଆଜିର ଭିଡ଼ିଓରେ କହିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ସହିତ ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଜାଗରକୁ ନେଇକି ଆପଣମାନଙ୍କ ମନରେ ଆଉ କିଛି କୋଶ୍ଚିନ୍ ଥାଏ, ମୋତେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ତା ଉତ୍ତର ଦେବାକୁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।